ଶଙ୍କରମ ସରମ ଯେଉଁ ଗୀତଟା ଭାଇରାଲ କରିଛନ୍ତି, ତା ପାଇଁ କହିବାକୁ ଗଲେ ଠିକ୍ ନୁହେଁ। କିନ୍ତୁ ସେ ସବୁ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ ନେଇକି ଗୀତ ବାହାର କରିଛନ୍ତି। କିନ୍ତୁ ସେ କ'ଣ ସବୁ ଡିଷ୍ଟ୍ରିକ୍ଟଙ୍କ ଝିଅକୁ ଜାଣିଥିଲେ ନା ବୁଝିଥିଲେ? ତାଙ୍କ ଡିଷ୍ଟ୍ରିକ୍ଟର ସେ କହୁଛନ୍ତି ଯେ ଗୋଟେ ଗୋଟେ ଝିଅକୁ ନେଇକି କରିଛନ୍ତି। ଗୋଟେ ଗୋଟେ ଝିଅକୁ ହେଲେ ବେଳକୁ ସବୁ ଝିଅଙ୍କୁ ଆକ୍ଷେପ କଲା ଭଳିଆ କଥା ହେଉଛି, ନାରୀ ଜାତିକି ଅସମ୍ମାନ କଲା ଭଳିଆ କଥାଟା ହେଉଛି, ହେଲା। ତେଣୁକରି ଶଙ୍କରଙ୍କୁ କୁହାଯାଉଛି ଯେ ଆଉ କ'ଣ କୌଣସି ଜାଗାକୁ ନେଇକି କ'ଣ ଭିଡ଼ିଓ କରିପାରିଲେନି ଯେ କମେଡ଼ି କରିପାରିଲେନି? ସେ କେବଳ ନାରୀ ଜାତିଙ୍କୁ ନେଇକି, ସବୁ ଡିଷ୍ଟ୍ରିକ୍ଟର ଝିଅଙ୍କୁ ନେଇକି ହିଁ କରିବାକୁ ତାଙ୍କୁ କମେଡ଼ି ଥିଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତ ବହୁତ କଳାକାରର ଗନ୍ତାଘର କହିଲେ ଚଳେ, ହେଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ନାରୀ କ'ଣ, ପୁରୁଷ କ'ଣ, ଝିଅ କ'ଣ, ସମସ୍ତଙ୍କ ପାଖରେ କିଛି ନା କିଛି କଳା ଭରପୁର ହେଇକି ଥାଏ, ହେଲା। ତା ଭିତରେ ବି ସିଏ ଗୋଟେ କମେଡ଼ି ରୋଲରେ କରିଛି, ମନା ନାହିଁ। ତାକୁ କମେଡ଼ି କରିବା ପାଇଁ ବି କୁହାହେଉନି ଯେ କମେଡ଼ି ଭିଡ଼ିଓ ନ କରିବା ପାଇଁ। କିନ୍ତୁ ଯେ ଗୋଟେ ନାରୀ ଜାତିକି ଅସମ୍ମାନ କଲା ଭଳିଆ କମେଡ଼ିଟା କରିଛି। ତେଣୁକରି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ, ବହୁତ କିଛି ପାଇଁ, ତାଙ୍କ ପାଇଁ ମାନେ ଆଗକୁ ଯିବାର ରାସ୍ତାକୁ ତାଙ୍କୁ ହେଉଛି, ମାନେ ତାକୁ ନିଜକୁ ଖରାପ ଲାଗୁଛି। ସେ ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଝିଅଙ୍କୁ ନେଇକି ହିଁ ସେ ଗୀତ କରିଛି। ହଁ, ଭୁଲ ମାଗିଛି ମିଡ଼ିଆ ସାମ୍ନାରେ ଭୁଲ, କିନ୍ତୁ ମାଗିବାର ତରିକାଟା ସେ ପ୍ରୟୋଗ କରେନି। ଭୁଲ ମାଗିବାର ବି ଅଛି, ତାର ରାସ୍ତା ଅଛି। ଭୁଲ ମାଗନ୍ତୁ ଆଉ ସେ ଭିଡ଼ିଓକୁ ବନ୍ଦ କରନ୍ତୁ। ସେ ଭିଡ଼ିଓ ଭୁଲ ମାଗିଲା ପରେ ବି ଝିଅମାନଙ୍କୁ ନେଇକି ବରକୋଳି, ପାଚିଲା ବେଲ, ଜାମୁକୋଳି ଏମିତି ସବୁ ଆଖ୍ୟା ଦେଉଛି। କିନ୍ତୁ ସେ ଭିଡ଼ିଓ ବନ୍ଦ କଲେ କେଉଁଠି? ହେଲା, ସେ ବନ୍ଦ କରିଦେଲେ, ତାପରେ ନେକ୍ସଟ ଷ୍ଟେପ୍ ତ ସେ ଭିଡ଼ିଓ କରିଚାଲିଛନ୍ତି, ହେଲା। କିନ୍ତୁ ବନ୍ଦ ହେଉଛି କି ତାଙ୍କ ଭିଡ଼ିଓ ଝିଅମାନଙ୍କୁ ନେଇକି?